ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ବିଜୟ ହେଲେ ତାମିଲନାଡୁର ନୂଆ ସିଏମ୍। ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ।
இந்திய அரசியல் அமைப்பின்பால் உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும், பலதரப்பட்ட மக்கள் அனைவருக்கும் நேர்மையானதை செய்வேன் என்றும் ஆண்டவன் மீது ஆணையிட்டு உறுதிமொழிகிறேன்.
ଶପଥ ଗ୍ରହଣରେ ଯୋଗ ଦେଲେ ତ୍ରିଷା। ବିଜୟଙ୍କ ନୂଆ ଇନିଂସକୁ ନେଇ ଫ୍ୟାନ୍ସ ଉତ୍ସାହିତ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଥାଲାପାତି ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ବିଜୟଙ୍କୁ ତାମିଲନାଡୁ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରାଇଛନ୍ତି। ବିଜୟ ଶପଥ ନେବା ସହିତ ତାମିଲନାଡୁବାସୀଙ୍କୁ ପ୍ରଥମ ଥର ପାଇଁ ଜଣେ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ମିଳିଛି। କେବଳ ବିଜୟ ନୁହନ୍ତି, ତାଙ୍କ ସହିତ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିବା 9 ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଭାବେ ଏନ୍ ଆନନ୍ଦ, ଟିଭିକେ ମହାସଚିବ କେଜି ଅରୁଣାରାଜ, କେ ଏ ସେଙ୍ଗଟାୟନ, ଭେଙ୍କଟ ରମଣନ, ନିର୍ମାଲ କୁମାର, ରାଜମୋହନ, ଟିକେ ପ୍ରଭୁ ଓ ସେଲଭି ଏସ୍ କୀର୍ତ୍ତନ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର 5 ଜଣ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ତାମିଲନାଡୁରେ ଦୀର୍ଘ 6 ଦଶନ୍ଧି ଧରି ଚାଲିଆସିଥିବା ଦୁଇ ଦ୍ରାବିଡ଼ ଦଳଙ୍କ ପତିଆରାରେ ପୂର୍ଣ୍ଣଚ୍ଛେଦ ଟାଣି ମାତ୍ର 2 ବର୍ଷ ତଳେ ସୁପରଷ୍ଟାର ବିଜୟ ଗଢ଼ିଥିବା ନୂଆ ରାଜନୈତିକ ଦଳ ଟିଭିକେକୁ ସମର୍ଥନ ଅଜାଡ଼ି ଦେଇଥିଲେ ଭୋଟର। ତେବେ ସୋମବାର ପ୍ରକାଶ ପାଇଥିବା ବିଧାନସଭା ନିର୍ବାଚନ ଫଳାଫଳ ସାରା ଦେଶର ରାଜନୈତିକ ପଣ୍ଡିତମାନଙ୍କୁ ଚକିତ କରିଦେଇଥିଲା। ବିଜୟ ଦୁଇଟି ଆସନରୁ ଜିତିଥିବା ବେଳେ ମୋଟ 108ଟି ଆସନ ପାଇଥିଲା ତାମିଲଗା ଭେଟ୍ରି କଜଗମ ଅର୍ଥାତ୍ ଟିଭିକେ ପାର୍ଟି। ଥାଲାପତି ବିଜୟ ଏହାର ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଆବଶ୍ୟକ ହେଉଥିଲା ଆଉ 11 ବିଧାୟକଙ୍କ ସମର୍ଥନ। 5 ଦିନର କସରତ ପରେ ଏହି ଅଭାବ ଦୂର ହେବା ସହ 2 ଜଣ ଅତିରିକ୍ତ ବିଧାୟକଙ୍କ ସମର୍ଥନ ଯୋଗାଡ଼ରେ ସଫଳ ହୋଇଛି ଟିଭିକେ। Bureau report, Reporters Today.